ବିଜେଡି ମିଶ୍ରଣ ପର୍ବରେ ବହୁ ବରିଷ୍ଠ ବିଜେପି ନେତା ଯୋଗଦାନ କଲେ। 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ସ୍ପଷ୍ଟ, ସ୍ୱଚ୍ଛ, ସରଳ ଓ ନମ୍ର ଆମର ପ୍ରିୟ ବିଧାୟିକା ସୀମାରାଣୀ ନାୟକଙ୍କ ଆଦର୍ଶରେ ପ୍ରଭାବିତ ହୋଇ ଆଜି ମା ସୁକିଆ ବାଉତି ମନ୍ଦିର ପ୍ରାଙ୍ଗଣରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଦଳର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ନାୟକ, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ନିତ୍ୟାନନ୍ଦ ସାହୁ, ବାବନ୍ଥ ମଣ୍ଡଳ ପୂର୍ବତନ ବିସି ସଭାପତି ରଞ୍ଜନ ବେହେରା, ବାବନ୍ଥ ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ପ୍ରଭାସ ଦେଉରୀ, ବାବନ୍ଥ ପୂର୍ବତନ ସମ୍ପାଦକ ବିଜେପି ହରେକୃଷ୍ଣ ସାମଲ, ପୂର୍ବତନ ଗ୍ରାମ ସଭାପତି ସାନନ୍ତ ନାୟକ, ବିଜେପି ନଗର ମଣ୍ଡଳ ପୂର୍ବତନ ସମ୍ପାଦକ ନରୋତ୍ତମ ନାୟକ, ବିଜେପି ଯୁବ ମୋର୍ଚ୍ଚା ଓ ପୂର୍ବତନ ସମ୍ପାଦକ ବିମ୍ବାଧର ମାଝୀ, ବିଜେପି ଯୁବ ମୋର୍ଚ୍ଚା ପୂର୍ବତନ ସହ ସମ୍ପାଦକ ନଗେଶ ରଥ, ଆରଏସ୍ଏସ୍ ବରିଷ୍ଠର ବରିଷ୍ଠ କର୍ମକର୍ତ୍ତା ଭାଗୀରଥୀ ସାହାଣୀ, ଓଡ଼ାପଡ଼ା ବ୍ଲକ ବିଜେଡି ସାଧାରଣ ସମ୍ପାଦକ, ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ମହାମିଶ୍ରଣ ପର୍ବରେ ଭାଗ ନେଇ ବିଜେଡିରେ ଯୋଗଦାନ କରିଥିଲେ। ଉକ୍ତ ସଭାକୁ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ରାଜ୍ୟ ଯୁବ ବ୍ୟାପାର ସମ୍ପାଦକ ତଥା ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟବେକ୍ଷକ। ମୁଖ୍ୟ ଅତିଥି ମାନ୍ୟବର ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ତପନ କୁମାର ତ୍ରିପାଠୀ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳର ବହୁ ଛାମୁଆ ନେତା ଉପସ୍ଥିତ ଥିଲେ। ତନ୍ମଧ୍ୟରେ ବ୍ଲକ ବିଜେଡି ସଭାପତି ବରୁଣ କୁମାର ସରାଫ, ଓଡ଼ାପଡ଼ା ବ୍ଲକ ସଭାପତି ଚିତ୍ତରଞ୍ଜନ ନାଥ, ପୂର୍ବତନ ବିଜେପିର ବିଧାୟକ ପ୍ରାର୍ଥୀ ଅଶୋକ ନାୟକ ଓ ହିନ୍ଦୋଳ ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା ଓ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ଆତ୍ମା ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ, ବିଜେଡି ଆଇନ ସାମୁଖ୍ୟ ସଭାପତି ହିମାଂଶୁ ଭୂଷଣ ମିଶ୍ର, ସୁଶୀଲ ଗଡ଼ନାୟକ, ଟୁସୁନ ମିଶ୍ର, ବ୍ଲକ ମହିଳା ସଭାନେତ୍ରୀ ଯୋଗମାୟା ଗଡ଼ନାୟକ, ଏନ୍ଏସି ମହିଳା ସଭାନେତ୍ରୀ ସ୍ୱର୍ଣ୍ଣ ମଞ୍ଜୁରୀ ସର, ବ୍ଲକ ଯୁବ ବିଜେଡି ସଭାପତି ଦୁଃଖବନ୍ଧୁ ପ୍ରଧାନ, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ରନାରାୟଣ ପ୍ରସାଦ, ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଆଚାର୍ଯ୍ୟ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସମୀର ବେହେରା, ସଂଖ୍ୟାଲଘୁ ସଭାପତି ଅଜୁ ବକ୍କାର, ଜିଲ୍ଲା ବିଜେଡି ସମ୍ପାଦକ ତପନ କୁମାର ପରିଡ଼ା, ପ୍ରଦ୍ୟୁମ୍ନ କୁମାର ବେହେରା, ବ୍ଲକ ଛାତ୍ର ସଭାପତି ପରେଶ ରାଉତ, ଏନ୍ଏସି ଛାତ୍ର ବିଜେଡି ସଭାପତି ଶ୍ୟାମଲ ଚନ୍ଦ୍ର ଜେନା, ବରିଷ୍ଠ ବିଜେଡି ନେତା କେଶବ ସାମଲ, କିଷାନ ପଟ୍ଟନାୟକ, ଲକ୍ଷ୍ମଣ ସାହୁ, ସରପଞ୍ଚ ନିରଞ୍ଜନ ସାମଲ, ସନ୍ତୋଷ କୁମାର ସାହୁ, ନରହରି ପ୍ରଧାନ, ଗୌତମ ସାହୁ, ସୃଷ୍ଟିବର ସିଂ, ରମେଶ ସାହୁ, ଓଡ଼ାପଡ଼ା ବ୍ଲକ ଆତ୍ମା ରମେଶ ପ୍ରସାଦ ସାହୁ, ପ୍ରକାଶ ଛତାର, ପ୍ରଶାନ୍ତ ସାମଲ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଅମିତାଭ ସ୍ୱାଇଁ, ଲକ୍ଷ୍ମଣ କବି, ବିଶ୍ୱନାଥ ସାମଲ, ଶ୍ରୀଧର କରଣ, ସନ୍ତୋଷ ପ୍ରଧାନ, ଟୁଟୁ ଲେଙ୍କା, ମୁରଲୀ ସାମଲ ଆଦି ବହୁ ଦଳୀୟ ଯୁବ, ଛାତ୍ର, ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ ବରିଷ୍ଠ ବିଜେଡି ନେତା ହେମନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।